ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ରାଉରକେଲାର କୁଆଁରମୁଣ୍ଡା ଅଞ୍ଚଳରେ ସକାଳୁ ସକାଳୁ ସରକାରୀ ଟଙ୍କା ଲୁଟ୍। ପଞ୍ଚାୟତ ପାଇଁ ICICI ବ୍ୟାଙ୍କରୁ ଟଙ୍କା ଉଠାଇ ଏକ ବୋଲେରୋ ଯୋଗେ ପଞ୍ଚାୟତ ଅଫିସକୁ ଆସି ପହଞ୍ଚିବା ସମୟରେ 12 ଲକ୍ଷ ଟଙ୍କା ଲୁଟ୍ କରିନେଲେ ଦୁର୍ବୃତ୍ତ। ଦୁର୍ବୃତ୍ତମାନେ ଘଟଣାସ୍ଥଳରେ ପୂର୍ବରୁ ଉପସ୍ଥିତ ଥିବାବେଳେ ବୋଲେରୋ ସେଠାରେ ପହଞ୍ଚିବା କ୍ଷଣି ସୁରକ୍ଷାକର୍ମୀମାନଙ୍କୁ ମାରପିଟ୍ କରିବା ସହ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ଗାଡ଼ିରେ ଲକ୍ଷାଧିକ ଟଙ୍କା ରହିଥିବାରୁ ସୁରକ୍ଷା ଦାୟିତ୍ୱରେ କିଛି ବନ୍ଧୁକଧାରୀ ସୁରକ୍ଷାକର୍ମୀମାନେ ରହିଥିଲେ। ହେଲେ ଦୁର୍ବୃତ୍ତମାନେ ସୁରକ୍ଷାକର୍ମୀଙ୍କ ବନ୍ଧୁକ ଭାଙ୍ଗିବା ସହ ଲୁଟ୍ ପରେ ଫେରାର ହୋଇଯାଇଥିଲେ। ଖବର ପାଇ ବୀରମିତ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଥିସହ ଅପରାଧୀମାନଙ୍କୁ ଧରିବା ପାଇଁ ପଚରା ଉଚରା ମଧ୍ୟ ଜାରି ରଖିଛି। 5ଟି ପଞ୍ଚାୟତ ପାଇଁ ଯାଉଥିଲା ଟଙ୍କା। ଦେଖାଯାଉ ଲୁଟ୍କାରୀ କେବେ ଧରାପଡ଼ିବ।
ଅନ୍ଧାର ବି ଥରେ ହେଇଗଲା।
ପ୍ରଶାନ୍ତ ମହାରଙ୍ଗଣଙ୍କ ରିପୋର୍ଟ, STV Odia news.
ହଁ। କେତେଟା ପଞ୍ଚାୟତର କେତେଟା ପଞ୍ଚାୟତ ଥିଲା?
ଚାରିଟା ପାଞ୍ଚଟା ପଞ୍ଚାୟତରେ ଆଇছে।
ପାଞ୍ଚଟା ପଞ୍ଚାୟତ
9 ଲକ୍ଷ।
9 ଲକ୍ଷ। ସାଙ୍ଗେ ଗାଡ଼ି ଧରିକି ଆଟାକ୍ କରିଦେଇକି ସମସ୍ତେ ସାମାନ ଭିଡ଼ି ଦେଇକି ଆଉ ବାପା ସାମାନଙ୍କର ପିସ୍ତଲକୁ ମାରିଲେ, ଗାଡ଼ିକୁ ମାରିଲେ। କିନ୍ତୁ ମାରି ନାହାନ୍ତି, କିନ୍ତୁ ସାମାନ ରଖିଛନ୍ତି ତାଙ୍କ ପାଖରେ।
ହୁଁ।
ଆଉ ମାରିକି 5 ମିନିଟ୍ ଭିତରେ ତ ସେମାନେ ତ କେସ୍ ନେଇଛି। ଆମ ଗାଡ଼ି ବି ଫାୟାର କରିଛି।
ଆଚ୍ଛା।
ଥରେ ବାଜିଲା, ତାପରେ ଘର ପୁରା ଭାଙ୍ଗି ଦେଇଛନ୍ତି। ତାପରେ ସାଙ୍ଗେ ସାଙ୍ଗେ ପଳେଇଛନ୍ତି। ଆଉ ତାପରେ ଆମେ ତ ନର୍ଭସ୍ ଥିଲୁ, ଟାଇମ୍ରେ କିଛି ଜାଣି ପାରିଲୁନୁ। ଗୋଟେ ବ୍ଲାକ୍ କଲର୍ ଗାଡ଼ି ଥିଲା।
ହୁଁ। ଆପଣଙ୍କର ସେ ଆପଣଙ୍କ ଗାଡ଼ି ଭିତରେ ଥିଲେ?
ଆମେ କେହି ଓହ୍ଲେଇନୁ, ପୁରା ଗାଡ଼ି ଭିତରେ ଆମେ। ଗାଡ଼ି ହଁ।
ଆଚ୍ଛା, କାଚଟାକୁ ସେମାନେ ଭାଙ୍ଗିଲେ?
ଗାଡ଼ି ଷ୍ଟାର୍ଟ ବନ୍ଦ ହେଇନି, ଗାଡ଼ି ପହଞ୍ଚିଛି, ସେମାନେ ଆସି ପହଞ୍ଚିଲେ।
କେମିତି ଇଏ ବୋଟ୍ରେ?
ଆମେ ଓହ୍ଲେଇଲୁ ବି ନାହିଁ। ନା, ଜାଣିପାରିଲୁନୁ।
ଇଆଡ଼ୁ ଆଇଲେ ସାର୍, ଇଆଡ଼ୁ।
ହଁ, ସିଆଡ଼ୁ ସିଆଡ଼ୁ ଆଇଲୁ।
ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ।